ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଦେଖିବା ଆଜି ଖାଇବାରେ କ'ଣ ହେଇଛି। ଆଜି ପଞ୍ଚୁକ ସ୍ପେଶାଲ ଅରୁଆ ଭାତ। ପଞ୍ଚୁକ ପାଇଁ ଆମ ଘରେ ଅରୁଆ ଭାତ ଅଛି। ଚାଲନ୍ତୁ ଆଗେ ବାଢ଼ି ଦେଉଛି ଅରୁଆ ଭାତ। ପଞ୍ଚୁକରେ ଜାଣିଥିବେ 5 ଦିନ ଯାକ ଅରୁଆ ଡାଲମା, ଅରୁଆ ଭାତ, ତା ସହିତ ଅଛି ଡାଲମା, ଯେଉଁଟାକି ଘିଅ ଛୁଙ୍କ ଦିଆ ହେଇଥିବା ଡାଲମା। ଏପଟରେ ପୁଅ ପାଇଁ ବି ବାଢ଼ି ଦେଇଛି, ପୁଅ ଯେହେତୁ ସ୍କୁଲରୁ ଆସିଲାଣି। ଚାଲନ୍ତୁ ନେକ୍ସଟ କ'ଣ ଅଛି ଦେଖିବା। ନେକ୍ସଟରେ ଅଛି ଟମାଟୋ ଚାଟିଣି। ଟମାଟୋ ଚାଟିଣି ଅଛି। ଆଉ ଯେହେତୁ ଅରୁଆ ଡାଲମା ସାଙ୍ଗରେ ମାନେ ହେଇଛି, ମାନେ ଖାଲି ତ ଅରୁଆ ଡାଲମା ଭଲ ଲାଗିବନି, ତା ସାଙ୍ଗରେ ଟିକେ ଦଳା ଦଳି ନହେଲେ କ'ଣ ଭଲ ଲାଗିବ କି? ଚାଲନ୍ତୁ ଦେଖିବା ଦଳା ଦଳିରେ କ'ଣ କରି ଅଛି। ଦେଖନ୍ତୁ, ଏଠି ସବୁ ସିଝା ହେଇଛି, କଞ୍ଚା ଲଙ୍କା ଅଛି ତା ସହିତ। ଏପଟରେ ଦେଖନ୍ତୁ, କଞ୍ଚା ଲଙ୍କାକୁ ଭଲସେ ଦଳିଦେବା। ଯେହେତୁ ଅରୁଆ ଡାଲମା ସହିତ ଟିକେ ଦଳାଦଳି ନହେଲେ ସେଟା କେଉଁଠୁ ଆଉ ଆସିବ? ଡାଲମା, ଚାଟଣୀ, ତାପରେ ବାସ୍ ଦଳାଦଳି। ଏପଟରେ ଟମାଟୋ ଦଳିଦେଲେ ସବୁ ସିଝା। ଦେଖନ୍ତୁ, ଏପଟରେ ବାଇଗଣ ଅଛି, ଆଳୁ, ଆଉ ଏଇଟା ହେଉଛି ସବୁଠାରୁ ମାନେ ଦଳାଦଳିରେ ଚାର ଚାନ୍ଦ ଲଗେଇବା ପାଇଁ ହେଉଛି ସାରୁ। ତା ସହିତ ଆମ୍ବୁଲ ଖଣ୍ଡେ ଅଛି। ଟିକେ ଖଟା ଖଟା ନହେଲେ, ଯେହେତୁ ସବୁ ସିଝା ସିଝି ହେଇଛି, ଖଟା ଖଟା ନହେଲେ ଆଉ ଭଲ ଲାଗିବନି। ଏପଟରେ ହାଲକା ପାଣି ପକେଇକି ବାଗେଇକି ସବୁ ଦଳିଦେଲି। କି ବାସ୍ନା! ବାସ୍ନାରେ ନାକ କଣ ହେଇଯାଉଛି। ଯେହେତୁ ସାରୁ ପଡ଼ିଛି, ମାନେ ଜାଣିଥିବେ, ଦଳାଦଳି କଲେ ଟିକେ ସାରୁ ପକେଇଲେ ଟିକେ ବେଶୀ ବଳିଆ ବଳିଆ ହେଇଯାଏ। ରେଡ଼ି। ଅରୁଆ ଅରୁଆ ମାନେ ପତ୍ରରେ ଖାଇବାକୁ ବଢ଼ିଆ। ଆପଣମାନଙ୍କ ଘରେ କ'ଣ ହେଇଛି ଖାଇବାକୁ ଆଜି କହିବେ। ଯେହେତୁ ଆମେ ମା ପୁଅ ଅଧିକ ଆଉ କିଛି କଲୁନି, କାରଣ 2 ଜଣ ଘରେ କ'ଣ ଆଉ ଖାଇବେ? ଏଇ 5 ଦିନ ଖାଇବାରେ ଅଲଗା ପ୍ରକାର ଶାନ୍ତି ଥାଏ। ତା ସହିତ ଟିକେ ବା କାଲି ଅପୂର୍ବ।